ଓଡ଼ିଶାର ନଦୀ ହେଲେ ଜଳରେ ଓଡ଼ିଶାର ଭାଗ କମ୍। ବଂଶଧାରା ନଦୀ ଜଳରେ ଓଡ଼ିଶା ଭାଗ 50%। ପୋଲାଭରମ ପ୍ରକଳ୍ପରେ ବଳି ପଡୁଛି ଓଡ଼ିଶା ସ୍ୱାର୍ଥ। ଆନ୍ଧ୍ରର ସ୍ୱାର୍ଥକୁ ଗୁରୁତ୍ୱ ଦେଉଛି କେନ୍ଦ୍ର। ମହାନଦୀ ଜଳ ବିବାଦ କଥା ନ କହିଲେ ଭଲ। ନଦୀ ଜଳ ବିବାଦରେ ବାରମ୍ବାର ଉପେକ୍ଷିତ ହୋଇ ଆସୁଛି ଓଡ଼ିଶା। କାହିଁକି ଓଡ଼ିଶାବାସୀଙ୍କ ପ୍ରତି ଏତେ ପାତର ଅନ୍ତର? ବଂଶଧାରା ଟ୍ରିବ୍ୟୁନାଲଙ୍କ ରାୟ ଆସିବା ପରେ ଏବେ ଧୀରେ ଧୀରେ ବଢୁଛି ଜନ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ପୂର୍ବଘାଟ ପର୍ବତମାଳା ନିୟମଗିରିରୁ ନଦୀର ଉତ୍ପତ୍ତି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଦେଇ 125 କିଲୋମିଟର ଓଡ଼ିଶା ଦେଇ ବହିଯାଇଛି। 27 କିଲୋମିଟର ଉଭୟ ଆନ୍ଧ୍ର ଓଡ଼ିଶା ଦେଇ ବହୁଛି ବଂଶଧାରା। ବାକି 73 କିଲୋମିଟର ଆନ୍ଧ୍ରର କଳିଙ୍ଗପଟ୍ଟନମ ହୋଇ ବଂଶଧାରା ନଦୀ ବଙ୍ଗୋପସାଗରରେ ମିଶିଛି। ନଦୀର ସମୁଦାୟ ଜଳଧାରଣ କ୍ଷମତା 10,830 ବର୍ଗ କିଲୋମିଟର। ସେଥିରୁ ଓଡ଼ିଶାରେ ରହିଛି 8015 ବର୍ଗ କିଲୋମିଟର। ଆନ୍ଧ୍ରପଟେ ରହିଛି 2815 ବର୍ଗ କିଲୋମିଟର। ଅର୍ଥାତ୍ 75% କ୍ୟାଚମେଣ୍ଟ ଅଞ୍ଚଳ ଓଡ଼ିଶାରେ। ଟ୍ରିବ୍ୟୁନାଲଙ୍କ ରାୟ ଓଡ଼ିଶା ଓ ଆନ୍ଧ୍ର ଅଧା ଅଧା ବଂଶଧାରା ଜଳ ବ୍ୟବହାର କରିବେ। ଟ୍ରିବ୍ୟୁନାଲଙ୍କ ରାୟ ସମସ୍ତଙ୍କୁ ଚକିତ କରିଛି। ଉପରମୁଣ୍ଡରେ ଥିବା ଓଡ଼ିଶା ଯଦି ବନ୍ଧ ବାନ୍ଧେ, ଆନ୍ଧ୍ରକୁ ପାଣି ହିଁ ଯିବନି। ଏସବୁ ଜାଣିବା ପରେ ବି ଆନ୍ଧ୍ରକୁ ଦେଖାଗଲା ଅନୁକମ୍ପା। ସେହିପରି ଭାରତ ସରକାର ପୋଲାଭରମକୁ ଜାତୀୟ ପ୍ରକଳ୍ପ ଘୋଷଣା କରି ଅନୁଦାନ ପରେ ଅନୁଦାନ ଦେବାରେ ବ୍ୟସ୍ତ। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟକୁ ଯାଇ କିଛି ବି ଲାଭ ମିଳିନି। ଚଳିତ ବର୍ଷ ଶେଷ ସୁଦ୍ଧା ଆନ୍ଧ୍ର ଏହି ପ୍ରକଳ୍ପ ସାରିବ, ଯେଉଁଥିରେ ମାଲକାନଗିରି ଜିଲ୍ଲାର 5ଟି ଗାଁ ଭାସିଯିବ। ମହାନଦୀ କଥା ତ କାହାକୁ ଅଛପା ନୁହେଁ। ଉପରମୁଣ୍ଡରେ ଥିବା ଛତିଶଗଡ଼ ବ୍ୟାରେଜ ପରେ ବ୍ୟାରେଜ କରିଛି। ଖରାଦିନରେ ପାଣି ନ ଛାଡ଼ିବାରୁ ଓଡ଼ିଶାର 15 ଜିଲ୍ଲା ଜଳକଷ୍ଟ ଦେଇ ଗତି କରୁଛନ୍ତି। ହେଲେ ବର୍ଷା ଦିନରେ ଛତିଶଗଡ଼ ପାଣି ଛାଡ଼ି ଓଡ଼ିଶାରେ ବନ୍ୟା କରୁଛି। ଏକାଧିକ ଥର ବଢ଼ିଲାଣି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲଙ୍କ ଅବଧି। 13 ଥର ଉଭୟ ରାଜ୍ୟର ବିଶେଷଜ୍ଞ କମିଟି ବୈଠକ କରି ବି ଫଳ ମିଳିନି। ଓଡ଼ିଶା ଓ ଛତିଶଗଡ଼ରେ ବିଜେପି ସରକାର, ଆନ୍ଧ୍ରରେ ବିଜେପିର ସହଭାଗୀ ସରକାର। ଓଡ଼ିଶାରୁ 20 ଜଣ ବିଜେପି ସାଂସଦ ଲୋକସଭାକୁ ଯାଇଛନ୍ତି। ହେଲେ ଜଳ ବିବାଦରେ ଓଡ଼ିଶା ସ୍ୱାର୍ଥରେ ମୁହଁ ଖୋଲିବାକୁ ସାହସ ଜୁଟାଇ ପାରୁନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଅନ୍ୟପଟେ ଶାସକ ଦଳ ବିଜେପିର ଯୁକ୍ତି, ବୈଠକ ବସୁଛି, ସମାଧାନ ପାଇଁ ସମୟ ଲାଗିବ।
ଯେଉଁମାନେ କହିଥିଲେ କରିବା ପାଇଁ, ଯେଉଁମାନେ ବିଳମ୍ବ, ଏଇଟା ତ ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ ମୁଖ୍ୟତଃ। ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ରାଜ୍ୟରେ, ଏବଂ ଯାହା ସହିତ ବିବାଦ ସେ ବି ବିଜେପି ଦଳରେ, ବିଜେପିର ସରକାର। ତେଣୁକରି ଭାବୁଛି ଏକମାତ୍ର କାରଣ ଆନ୍ତରିକତା ନାହିଁ।
କାହିଁକି ଏତେ ନରେନ୍ଦ୍ର ମୋଦି ତମେ ପ୍ରେମ କରୁଛ ଆଉ ଆନ୍ଧ୍ରକୁ ମୁଁ ଜାଣିପାରୁନି, ନାଇଡୁକୁ। ଆଉ ସେ ତ 13 14ଟା ଆମେ ସାହାଯ୍ୟ କରୁଛୁ, ଆମେ 20ଟା ଦେଇଛୁ। ଗୋଟେ ଅଚଳ କରିଦେବ କଂଗ୍ରେସ, ତୃଣମୂଳ ସ୍ତରରୁ ବାହାରିବ, ଗାଁ ଗଣ୍ଡାଠୁ ସହର ପର୍ଯ୍ୟନ୍ତ। ଓଡ଼ିଶା ଦିନକୁ ଦିନ ତଳକୁ ତଳକୁ ଯାଉଛି, ଅବସ୍ଥା ଶୋଚନୀୟ ଓଡ଼ିଶା।
ପାଣିର ସମାଧାନ ମଧ୍ୟ ହେଉଛି। ଆଗକୁ ଆମେ ଖୁବ୍ ଆଶାବାଦୀ। ଜଳ ନିଶ୍ଚିନ୍ତ ଭାବରେ ଆଜ୍ଞା, ଏଇଟା ରାଜ୍ୟ ସରକାରଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ର ସରକାର, ମାନନୀୟ ମୋଦିଜୀ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ସବୁ ସମସ୍ୟାର ସମାଧାନ ହେବ। ସାଧାରଣ ଲୋକ ତା ହକ୍ ପାଇବାରୁ ବଞ୍ଚିତ ହେବ ନାହିଁ।
ବଂଶଧାରାରେ ଓଡ଼ିଶାକୁ ଉଚିତ ନ୍ୟାୟ ମିଳିଥିଲେ ଋଷିକୁଲ୍ୟା ଡେଲ୍ଟାରେ ଚାଷ କାର୍ଯ୍ୟକୁ ପର୍ଯ୍ୟାପ୍ତ ପାଣି ମିଳିଥାନ୍ତା। ହେଲେ ଜଳ ବ୍ୟବହାର କ୍ଷମତା କମ୍ କରାଯାଇଥିବାରୁ ଆଉ ସେତେଟା ଲାଭ ଦେବନି। ସେହିପରି ପୋଲାଭରମ ପାଇଁ କେନ୍ଦ୍ର ସରକାର ସର୍ଭେ କରିବାର ଆବଶ୍ୟକତା ଥିଲା। ଓଡ଼ିଶାର କେତେ ଗାଁ ବୁଡ଼ିବ ତାହା ଆକଳନ ନ କରି ଆନ୍ଧ୍ର ସ୍ୱାର୍ଥରେ କାମ ଚାଲିଥିବାରୁ ମାଲକାନଗିରିରୁ 5ଟି ଆଦିବାସୀ ଗାଁ ନିଶ୍ଚିହ୍ନ ହେବା ସହ ଜିଲ୍ଲାର ବିସ୍ତୀର୍ଣ୍ଣ ଅଞ୍ଚଳ ପାଣିରେ ବୁଡ଼ିଯିବ। ଜଳ ହିଁ ଜୀବନ, ଆଗକୁ ଲଢ଼େଇ ଜଳ ପାଇଁ ହେବ। ଏକଥା ଦିନେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ, ଯାହା ଏବେ ଧୀରେ ଧୀରେ ସତ ହେବାରେ ଲାଗୁଛି। ଜଳ ବିବାଦରେ ସଭ୍ୟତା ଧ୍ୱଂସ ହୋଇଯାଏ। 2036ରେ ସମୃଦ୍ଧ ସଶକ୍ତ ଓଡ଼ିଶା ପାଇଁ ସରକାର କାମ କରୁଥିବା ଦାବି କରିଛନ୍ତି। 2047 ସୁଦ୍ଧା ବିକଶିତ ଭାରତର ପରିକଳ୍ପନା କରାଯାଇଛି। ହେଲେ ଓଡ଼ିଶା ପରି ରାଜ୍ୟକୁ ବାଦ ଦେଇ କ'ଣ ଏହା ସମ୍ଭବ କି? ଜଳ ବିବାଦରେ ଓଡ଼ିଶାକୁ ନ୍ୟାୟ ନ ଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର କି ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି?
ସୁବର୍ଣ୍ଣରେଖାଠୁ ଆରମ୍ଭ କରି ଆପଣ ବ୍ରାହ୍ମଣୀ, ବୈତରଣୀ, ନାଗାବଳୀ ଫାଗାବଳୀ ଦେଇକି ଯେଉଁ 9 11ଟା ବଡ଼ ବଡ଼ ନଦୀ ଅଛି ମହାନଦୀ ମିଶେଇକି, ତ ଜଳ ଆକ୍ଚୁଆଲି ଆମର ବେଶୀ ଅଛି ବୋଲି ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ସେଇଟା ସେମାନେ ରିଅଲାଇଜ୍ କରିପାରନ୍ତି, ଯେଉଁଟାକି ଛତିଶଗଡ଼ ରିଅଲାଇଜ୍ କରୁଛି, ଆନ୍ଧ୍ର ରିଅଲାଇଜ୍ କରୁଛି, ଆଉ ସେମାନେ ଡ୍ୟାମ୍ ବ୍ୟାରେଜ୍ କରୁଛନ୍ତି।
ବିଜେପି କହିଥିଲା ସରକାରକୁ ଆସିଲା ପରେ ସବୁ ବିବାଦର ସମାଧାନ ହୋଇଯିବ। ଏବେ ତ କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ସବୁଠି ବିଜେପି ସରକାର, କିନ୍ତୁ ଜଳ ବିବାଦ ବା ଆନ୍ତଃରାଜ୍ୟ ଜଳ ବିବାଦ ଓଡ଼ିଶାର ପିଛା ଛାଡ଼ୁନି। ଏଠି ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଥିବା ବିଜେପି ସରକାରର ମାନସିକତା କ'ଣ? କାରଣ କେଉଁଟା ଆନ୍ଧ୍ର ପାଖକୁ ପଳାଉଛି ତ କେଉଁଟା ଛତିଶଗଡ଼ ପାଖକୁ। ଓଡ଼ିଶା ସ୍ୱାର୍ଥ ପାଇଁ କି ମାନସିକତା ରଖୁଛନ୍ତି ଓଡ଼ିଶାର ବିଜେପି ସରକାର, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।